21 ଦିନ ପରେ ଫିତା ପକାଇଲା ପୋଲିସ। କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାର 9 ଦିନ ପରେ ଘଟଣାସ୍ଥଳ ତଦନ୍ତ, ଆଉ 21 ଦିନ ପରେ ଏସଡିପିଓଙ୍କ ତଦନ୍ତ। ବହୁଚର୍ଚ୍ଚିତ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା। ଗତ ଅଗଷ୍ଟ ମାସ 30 ତାରିଖରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ଥାନା ଅସୁରେଶ୍ୱର ପଞ୍ଚାୟତ କାଳିଦାସ ଗାଁରେ ମେଧାବୀ କଲେଜ ଛାତ୍ରୀ ମନୀଷା ଦାସଙ୍କ ଆତ୍ମହତ୍ୟା ଘଟଣାର 9 ଦିନ ପରେ ନିଶ୍ଚିନ୍ତକୋଇଲ ପୋଲିସର ତଦନ୍ତ। ତଦନ୍ତ ପ୍ରକ୍ରିୟାରେ ଅସନ୍ତୋଷ ପ୍ରକାଶ କରି କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଥିଲେ ମୃତକାଙ୍କ କଲେଜ ଛାତ୍ରୀଙ୍କ ପରିବାର। ହେଲେ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଆସିନଥିବା ବେଳେ ଆଜି ଅର୍ଥାତ୍ ଆତ୍ମହତ୍ୟାର 21 ଦିନ ପରେ ସାଲେପୁର ଏସଡିପିଓ ବିମଳ ବାରିକ, ନିଶ୍ଚିନ୍ତକୋଇଲ ଥାନା ଅଧିକାରିଣୀ ଚିନ୍ମୟୀ ସାହୁ ମୃତା ମନୀଷାଙ୍କ ଘରକୁ ଆସି ତଦନ୍ତ କରିଥିଲେ।
ରମାକାନ୍ତ ବେହେରା।
କ'ଣ କହିବେ, ଯେଉଁ ହାଙ୍ଗିଂ କେସ୍ ହେଇଥିଲା, ଦୀର୍ଘ 21 ଦିନ ପରେ ପୋଲିସ ଆଇଛନ୍ତି ତଦନ୍ତ କରିବା ପାଇଁ, କ'ଣ କହିବେ ସାର୍?
ଗତ 30 ତାରିଖ ଦିନ ସୁଭଦ୍ରା ମହତା ମହାବିଦ୍ୟାଳୟ ଜଣେ ଛାତ୍ରୀ ମନୀଷା ଦାସ ସୁଇସାଇଡ଼୍ କରିଥିଲେ। ତା'ର ପାରିପାର୍ଶ୍ୱିକ ଅବସ୍ଥାରୁ ସେତେବେଳେ ଜଣାପଡ଼ୁନଥିଲା କ'ଣ କାରଣ। ତା ପରବର୍ତ୍ତୀ ପର୍ଯ୍ୟାୟ କାରଣ ଜଣାପଡ଼ିଲା ପରେ ପରିବାର ତରଫରୁ ଏଫଆଇଆର୍ ଦିଆଯାଇଥିଲା। ଏଫଆଇଆର୍ ଦିଆଯାଇକି ଏବଂ ଯେଉଁ ଦୋଷୀମାନେ ମାନେ ତଦନ୍ତ ହେବା କଥା, ପରିସର ଭିତରୁ ଆସିବା ସମସ୍ତ ଦୋଷୀର ତଦନ୍ତ ପରିସର କରାଯାଏ ନାହିଁ। ଜଣେ ପୋଲିସ ମହାଶୟ ତଦନ୍ତ କରି ଜଣେ ଦୋଷୀକି ଫରୱାର୍ଡ଼ କରିଛନ୍ତି। ଏବଂ ମୋର ଗୋଟେ ପ୍ରଶ୍ନ, ଯଦି ପରିବାର ବ୍ୟକ୍ତିର ଜଣେ ଝିଅ ମରିଛି, ସେ ଅସହାୟ ହୋଇପଡ଼ିଛି, ଆଇନର ଆଶ୍ରୟ ନେଲା, ତାକୁ ତୁରନ୍ତ ନ୍ୟାୟ ଦେବା ଉଚିତ। ସେ କ୍ରାଇମ୍ ବ୍ରାଞ୍ଚରେ ଅଭିଯୋଗ କରିବା ଯାକେ କଥା ଗଲା କାହିଁକି? କ୍ରାଇମ୍ ବ୍ରାଞ୍ଚରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ 22 ଦିନ ପରେ ତାଙ୍କ ପରିବାରରେ ପାଦ ପକାଉଛନ୍ତି। ଆର ଅର୍ଥ କ'ଣ? କ'ଣ ଚାହୁଁଛନ୍ତି ଏମାନେ? ଏର ତଦନ୍ତର ପ୍ରକ୍ରିୟା କେଉଁ ଦିଗକୁ ଗତି କରୁଛି? ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ପୋଲିସ ପ୍ରଶାସନକୁ, ଏହା ଏକ ସମ୍ବେଦନଶୀଳ ଘଟଣା, ଏହାର ନିରପେକ୍ଷ ତଦନ୍ତ କରି ସେ ପରିବାରକୁ ଉଚିତ ନ୍ୟାୟ ଦିଅନ୍ତୁ।
ମନୀଷା ନିଜେ ରହୁଥିବା ଏକ ଆଜବେଷ୍ଟ ଘରର ଉପର କାଠରେ ନିଜର ଓଢ଼ଣୀ ବା ଉତ୍ତରୀୟ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ଗତ 30 ତାରିଖରେ ନିଶ୍ଚିନ୍ତକୋଇଲ ଥାନାରେ ମନୀଷାଙ୍କ ମା ଅଭିଯୋଗ କରିଥିଲେ। ଆଜି ପୋଲିସ ଆସି ଆତ୍ମହତ୍ୟା କରିଥିବା ସ୍ଥାନକୁ ଏକ ଫିତା ସାହାଯ୍ୟରେ ମାପଚୁପ କରି ଫେରିଯାଇଥିବା ମୃତକାଙ୍କ ପରିବାର ପକ୍ଷରୁ କୁହାଯାଉଛି। ଏତେ ଦିନ ପରେ ପୋଲିସର ତଦନ୍ତକୁ ନାପସନ୍ଦ କରିଛନ୍ତି ପରିବାର ଲୋକ।
ଦୀର୍ଘ 21 ଦିନ, ମୋ ଝିଅ 30/8ରେ ସୁଇସାଇଡ଼୍ କଲା, ଆଜି ହେଇଗଲା 21 ଦିନ। 21 ଦିନ ପରେ ଏସଡିପିଓ ସାର୍ ଆଜି ଆସିଥିଲେ, ଆଉ ଆଇଆଇସି ମ୍ୟାଡ଼ାମ୍ ସାଙ୍ଗରେ ଆସିଥିଲେ, ଆଉ ଜଣେ ତାଙ୍କ ଷ୍ଟାଫ୍ ଆସିଥିଲେ। ଆଉ ସେ ଫିତା ପକାଇ କ'ଣ ମାପିଲେ। 21 ଦିନ ପରେ ଆସି ଫିତା ପଡ଼ୁଛି। ଫିତା ସେ ଚେୟାରରେ ବସିକି ଯେଉଁ ଠିଆ ହେଇକି ଯେଉଁ ଦେଇଥିଲା, ସୁଇସାଇଡ଼୍ କରିଥିଲା, ସେ ଚେୟାରଟାକୁ ଦେଖିଲେ, ଫିତା ପକାଇଲେ, ମାପିଲେ। ଆଉ 21 ଦିନ ପରେ ଆସୁଛନ୍ତି, କ'ଣ ମୁଁ କିଛି ବୁଝିପାରୁନି, କ'ଣ ତଦନ୍ତ କରୁଛନ୍ତି କ'ଣ ନାହିଁ। ତାପରେ ମୁଁ କ୍ରାଇମବ୍ରାଞ୍ଚଙ୍କ ତଦନ୍ତ ପାଇଁ ଇନଫର୍ମ ଦେଇଥିଲି। ସେଟା କ'ଣ ତଦନ୍ତ ହେବ କି ନାହିଁ ମୋର ବି କିଛି ମୁଁ ଜାଣିପାରୁନି। ଆଉ କ'ଣ କରିବି ମୁଁ ବି କିଛି ଜାଣିପାରୁନି। ମୁଁ ମାନସିକ ଅବସ୍ଥା ଅଛି। ମୋ ଝିଅ ଘରେ ହେଇକି, ମୋ ମେଧାବୀ ଝିଅ ଥିଲା। ଆଉ ସେ ପିଲାଟା ଯେଉଁ ଧରା ହେଇଛି, ଆରେଷ୍ଟ କରିଛନ୍ତି, ତାକୁ ଟିକେ କଡ଼ା ଶାସ୍ତି ମିଳିଲେ।
ଗତ 6 ତାରିଖରେ ଏହି ଆତ୍ମହତ୍ୟାରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥିବା ନେଇ ଏକ ଲିଖିତ ଅଭିଯୋଗ ନିଶ୍ଚିନ୍ତକୋଇଲ ଥାନାରେ ମୃତା ମନୀଷାଙ୍କ ମା ଡଲିବାଳା ଦାସ ଦେଇଥିଲେ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶେଖ ହସନକୁ ପୋଲିସ ବାନ୍ଧି କାମ ସାରିଦେଲା। ତେଣୁ 21 ଦିନ ପରେ ପୋଲିସର ତଦନ୍ତ ଧର୍ମକୁ ଆଖିଠାର ମାରିଲା ଭଳି ନୁହେଁ ତ? ସାଲେପୁର ମହାଙ୍ଗରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।